ଭାରତ ମାତା କି ଭାରତ ମାତା ଜୟ ଯବାନ ବନ୍ଦେ ବନ୍ଦେ ବନ୍ଦେ
ଜୟ। ଜୟ କିଷାନ। ମାତରମ୍। ମାତରମ୍। ମାତରମ୍।
ଆଜିର 74ତମ ସାଧାରଣତନ୍ତ୍ର ଦିବସରେ ମୁଁ ଆମର ପ୍ରଧାନ ଶିକ୍ଷକ, ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋର ଗୁରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ସିଂହ ମହୋଦୟଙ୍କୁ ଆଜିକା ସଭାରେ କିଛି ଉଦ୍ବୋଧନ ଦେବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କୀର୍ତ୍ତି କିରୀଟିନୀ ଭାରତ ମାତା ପାଦ ତଳେ ଅଜସ୍ର ପ୍ରଣାମ ଜଣାଇ ଆଜିର 74ତମ ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ସରପଞ୍ଚ ମହୋଦୟ, ୱାର୍ଡ଼ ମେମ୍ବର ମହୋଦୟ, ସମସ୍ତ ମହିଳା କର୍ମୀ, ବୁଦ୍ଧିଜୀବୀ, ଆଜିର ପବିତ୍ର ଦିବସରେ ମୋର ହୃଦୟରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏକ ପବିତ୍ର ଦିବସ, ସାଧାରଣତନ୍ତ୍ର ସ୍ୱାଧୀନତା ଦିବସ ଭଳିଆ ଆଜି ଆମେ ସାରା ଭାରତବର୍ଷ, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ, କାଶ୍ମୀର ଠାରୁ କର୍ଣ୍ଣାଟକ ପର୍ଯ୍ୟନ୍ତ, ସାରା ଭାରତବର୍ଷର ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ସରକାରୀ ଅନୁଷ୍ଠାନମାନଙ୍କରେ, ପଞ୍ଚାୟତ ଅଫିସରେ ଆଜିର ଦିବସରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ତାହେଲେ ଅଗଷ୍ଟ 15 1947 ମସିହାରେ ଆମେ ସ୍ୱାଧୀନତା ହାସଲ କଲେ ସତ, କିନ୍ତୁ ଶାସନ ଖସଡ଼ାଟା ବ୍ରିଟିଶମାନଙ୍କ ହାତରେ ରହିଲା ଯେପର୍ଯ୍ୟନ୍ତ ଆମ ଭାରତବର୍ଷରେ ସମ୍ବିଧାନ ପ୍ରସ୍ତୁତ ହୋଇନଥିଲା। ତେଣୁ 1946 ମସିହା ଜାନୁଆରୀ 9 ତାରିଖରେ, ଡିସେମ୍ବର 9 ତାରିଖରେ ଏକ ବ୍ୟବସ୍ଥାପକ କମିଟି ଗଠନ କରାଗଲା ଏବଂ ସେହି ବ୍ୟବସ୍ଥାପକ କମିଟିର ମୁଖ୍ୟ ରହିଲେ ବି.ଆର୍. ଆମ୍ବେଦକର, ଯିଏ ହେଉଛନ୍ତି ଭାରତର ପ୍ରଥମ ଆଇନ ମନ୍ତ୍ରୀ। ତାଙ୍କରି ସହିତ ଆଉ ଅନ୍ୟ ଯେଉଁମାନେ ରହିଥିଲେ, ସେମାନେ ରହିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଆଚାର୍ଯ୍ୟ କୃପାଳିନୀ, ସରୋଜିନୀ ନାଇଡୁ। ଏ ସମସ୍ତ ବିଜ୍ଞ ବୁଦ୍ଧିଜୀବୀମାନଙ୍କୁ ନେଇକି ଯେଉଁ କମିଟି ଗଠନ କରାଗଲା, ସେମାନେ ସମଗ୍ର ବିଶ୍ୱରେ
କଥାରେ ଅଛି, ଚାଷୀ ନନ୍ଦୀ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର କବଡ଼ା ଘୋଡ଼ା ମୁଖେ ବନ୍ଧା ହେଲେ।